କେନ୍ଦ୍ରାପଡ଼ା ରାଜକନିକା ଥାନା ଭାମଣ୍ଡା ଗାଁରେ ପୂଜକ ରଙ୍ଗାଧର ଦାସ ହତ୍ୟା ଘଟଣାରେ ପତ୍ନୀଙ୍କ ସହ ପ୍ରେମିକ ଗିରଫ ହୋଇଛନ୍ତି। ରତ୍ନମଣି ଦାସ ଏବଂ ତାଙ୍କ ପ୍ରେମିକ ଅସିତ ଶତପଥୀଙ୍କୁ ଯାଜପୁରରୁ ରାଜକନିକା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପତ୍ନୀଙ୍କ ସହ ସେହି ଗାଁର ଅସିତ ଶତପଥୀଙ୍କ ଦୀର୍ଘ ଦିନର ପ୍ରେମ ସମ୍ପର୍କକୁ ନେଇ ଗତ 17 ତାରିଖ ଦିନ ପତ୍ନୀଙ୍କ ସହ ଝଗଡ଼ା ହେବା ପରେ ରଙ୍ଗାଧର ନିଖୋଜ ହୋଇଯାଇଥିଲେ। ଏହାର 5 ଦିନ ପରେ ଗାଁ ନିକଟସ୍ଥ ସିମିଳି ମାହାରାର ଜୋର ନିକଟରୁ ରଙ୍ଗାଧରଙ୍କ କ୍ଷତାକ୍ତ ମୃତଦେହ ମିଳିଥିଲା। ସେହିଦିନ ସ୍ୱାମୀର ଚିତା ଲିଭି ନଥିବା ବେଳେ ପତ୍ନୀ ପ୍ରେମିକର ହାତ ଧରି ଚାଲିଯାଇଥିଲା। ରଙ୍ଗାଧରକୁ ପତ୍ନୀ ଓ ପ୍ରେମିକ ମିଶି ହତ୍ୟା କରିଥିବା ନେଇ ତାଙ୍କ ଭାଇ ଗଙ୍ଗାଧର ଦାସ ରାଜକନିକା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ରାଜକନିକା ପୋଲିସ ତଦନ୍ତ କରି ପତ୍ନୀ ଓ ତାଙ୍କ ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦ୍ରାପଡ଼ା ରାଜକନିକା ଥାନା ଭାମଣ୍ଡା ଗାଁରେ ପୂଜକ ରଙ୍ଗାଧର ଦାସ ହତ୍ୟା ଘଟଣାରେ ବର୍ତ୍ତମାନ ତାଙ୍କ ସ୍ତ୍ରୀ ଆଉ ପ୍ରେମିକକୁ ଗିରଫ କରାଯାଇଛି। ରତ୍ନମଣି ଦାସ ଓ ତାଙ୍କ ପ୍ରେମିକ ଅସିତ ଶତପଥୀଙ୍କୁ ଯାଜପୁରରୁ ରାଜକନିକା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପତ୍ନୀଙ୍କ ସହ ସେହି ଗାଁର ଅସିତ ଶତପଥୀଙ୍କ ଦୀର୍ଘଦିନର ପ୍ରେମ ସମ୍ପର୍କକୁ ନେଇ ଗତ 17 ତାରିଖ ଦିନ ପତ୍ନୀଙ୍କ ସହ ଝଗଡ଼ା ହେବା ପରେ ରଙ୍ଗାଧର ନିଖୋଜ ହୋଇଯାଇଥିଲେ। ଏହାର 5 ଦିନ ପରେ ଗାଁ ନିକଟସ୍ଥ ସିମିଳି ମାହାରା ଜୋର ନିକଟରୁ ରଙ୍ଗାଧରଙ୍କ କ୍ଷତାକ୍ତ ମୃତଦେହ ଜବତ ହୋଇଥିଲା। ସେହିଦିନ ସ୍ୱାମୀର ଚିତା ଲିଭି ନଥିବା ବେଳେ ପତ୍ନୀ ପ୍ରେମିକ ସହ ପଳାଇ ଯାଇଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ତ୍ରିଲୋଚନ ଅଛନ୍ତି। ତ୍ରିଲୋଚନ, ଯାହା ବର୍ତ୍ତମାନ ସୂଚନା ରହୁଛି, ରଙ୍ଗାଧରଙ୍କ ସ୍ତ୍ରୀ ଆଉ ତାଙ୍କର ଯିଏ ପ୍ରେମିକ ରହିଛନ୍ତି ବର୍ତ୍ତମାନ ଗିରଫ ହୋଇଛନ୍ତି, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଥିଲା ରାଜକନିକା ଯୋଉ ଭାମଣ୍ଡା ଗ୍ରାମରେ। ସେଠାରେ ସ୍ୱାମୀଙ୍କର ମୃତ୍ୟୁ ଘଟିଥିଲା ଏବଂ ସ୍ୱାମୀଙ୍କ ମୃତ୍ୟୁ ଯେତେବେଳେ ଘଟିଥିଲା, ସ୍ୱାମୀଙ୍କର ଶବ ସଂସ୍କାର ଚାଲିଥିଲା, ଚିତା ଜଳୁଥିଲା, ସେଇ ସମୟରେ ଯୋଉ ତାଙ୍କ ସ୍ତ୍ରୀ ରହିଛନ୍ତି ସେ ଅନ୍ୟ ଏକ ପ୍ରେମିକ ସହିତ ଫେରାର ହୋଇଥିବାର ଗ୍ରାମବାସୀ ମାନେ ଅଭିଯୋଗ କରୁଥିଲେ ବା ସେ ଦୃଶ୍ୟ ସାମ୍ନାକୁ ଆସିଥିଲା, ଭିଡିଓ ଭାଇରାଲ ହେବାରେ ଲାଗିଥିଲା, ଯାହାକୁ ନେଇ ସମଗ୍ର କେନ୍ଦ୍ରାପଡା ଜିଲ୍ଲାରେ ଚର୍ଚ୍ଚା ଲାଗି ରହିଥିଲା। ଏବଂ ସମ୍ପୃକ୍ତ ମହିଳାଙ୍କର ଯୋଉ ପିଲାମାନେ ଅଛନ୍ତି ସେମାନେ ଅଭିଯୋଗ କରିଥିଲେ ମା ପ୍ରେମିକ ସହିତ ମିଶି ଆମ ବାପାକୁ ହତ୍ୟା କରିଛନ୍ତି ବୋଲି। ଏଇ ଘଟଣା ଚର୍ଚ୍ଚା ହେବା ପରେ, ଚର୍ଚ୍ଚାରେ ରହିବା ପରେ ରାଜକନିକା ପୋଲିସ ସମ୍ପୃକ୍ତ ମହିଳାଙ୍କ ସହିତ ସେ ପ୍ରେମିକ ସହିତ ଯୋଉ ଫେରାର ହୋଇଯାଇଥିଲେ ତାଙ୍କୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଅଧିକ ତଥ୍ୟ ଜଣାପଡିବ ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ଏବଂ ତାଙ୍କର ଯୋଉ ପିଲାମାନେ ତାଙ୍କୁ କହୁଛନ୍ତି, ଅଭିଯୋଗ କରୁଛନ୍ତି ମା ପ୍ରେମିକ ସହିତ ମିଶି ବାପାଙ୍କୁ ହତ୍ୟା କରିଛନ୍ତି ବୋଲି, ସେ କଥା କେତେ ଦୂର ସତ୍ୟତା ଅଛି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେବ।
ତେବେ ତ୍ରିଲୋଚନ, ରଙ୍ଗାଧରଙ୍କ ଭାଇ ଯିଏ ଗଙ୍ଗାଧର ଅଛନ୍ତି ସେ ହିଁ ଅଭିଯୋଗ ଆଣିଛନ୍ତି, ସେ ହିଁ ମାମଲା ରୁଜୁ କରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଛନ୍ତି କି ଆପଣ?
ଦେଖନ୍ତୁ, ତାଙ୍କର ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ହେଲା କି ଦୀର୍ଘ ଦିନ ଧରି ମହିଳା ଜଣଙ୍କ ସହିତ ଯେ ତାଙ୍କ ପୁରୁଷ ବନ୍ଧୁ ରହିଛନ୍ତି ବା ପ୍ରେମିକ ରହିଛନ୍ତି, ସେ ବାରମ୍ବାର ତାଙ୍କ ଘରକୁ ଯିବା ଆସିବା କରୁଥିଲେ ଏବଂ ଯେତେ ବାରଣ କଲେ ମଧ୍ୟ ମହିଳା ଜଣକ ତାଙ୍କୁ ଡାକୁଥିଲେ। ଏବଂ ଯେହେତୁ ଏବେ ଏଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ତାଙ୍କ ଭାଇଙ୍କର ମୃତ୍ୟୁ ଘଟିଛି, ସେ ଘରୁ ନିଖୋଜ ହୋଇଯାଇଥିଲେ। ନିଖୋଜ ହେବା ପରେ ତାଙ୍କ ଭାଇ ସେ ଯାଇ ରାଜକନିକା ଥାନାରେ ଏତଲା ଦେଇଥିଲେ ତାଙ୍କ ଭାଇ ନିଖୋଜ ହୋଇଛନ୍ତି ବୋଲି। ଏବଂ ପରବର୍ତ୍ତୀ ସମୟରେ ଏକ ନଦୀ ପଠାରୁ ତାଙ୍କ ମୃତଦେହ ମିଳିଲା। ମିଳିଲା ପରେ ସେମାନେ ହତ୍ୟା ଅଭିଯୋଗ ଆଣିଲେ ଏବଂ ଭାଇ ବୋହୂ ସହିତ ମିଶି ତା ପ୍ରେମିକ ହତ୍ୟା କରିଛି ବୋଲି ତାଙ୍କ ଭାଇ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ। ଦେଖନ୍ତୁ, ଅଭିଯୋଗ ପରେ ଘଟଣା ଚର୍ଚ୍ଚା ହେବା ପରେ ପ୍ରେମିକ ସହିତ ସମ୍ପୃକ୍ତ ମହିଳାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ଯଦି ଦେଖିବା ଶବ ବ୍ୟବଚ୍ଛେଦ, ଯାହା ଥାନା ଅଧିକାରୀ ଆମକୁ ସୂଚନା ଦେଇଛନ୍ତି, ଶବ ବ୍ୟବଚ୍ଛେଦ ରିପୋର୍ଟ ଖୁବ ଶୀଘ୍ର ଆସିଯିବ। ଆସିଗଲା ପରେ ହିଁ ସ୍ପଷ୍ଟ ହେବ କେଉଁ ପରିସ୍ଥିତିରେ ରଙ୍ଗାଧରଙ୍କର ମୃତ୍ୟୁ ଘଟିଥିଲା।
ନିହାତି ଭାବରେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଆଉ ପୋଲିସର ତଦନ୍ତ ଦିଗ କ'ଣ କ'ଣ ରହିଛି ତ୍ରିଲୋଚନ?
ଦେଖନ୍ତୁ, ନିଶ୍ଚିତ ଭାବେ ପୋଲିସ ତଦନ୍ତ ଜାରି ରଖିଛି, ଅଧିକରୁ ଅଧିକ ତଦନ୍ତ ଜାରି ରଖିଛି। କାରଣ ଏ ଘଟଣା ସମଗ୍ର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଦେଖନ୍ତୁ, ଜଣେ ଯେତେବେଳେ ସାତ ଜନ୍ମକୁ ସାଥୀ କରି ବାହା ହୋଇଥାଏ, ସେଇ ସମୟରେ ଏକ ଅଭାବନୀୟ ପରିସ୍ଥିତି, ସ୍ୱାମୀର ଚିତା ଜଳୁଛି ଗୋଟେ ପଟେ, ଶବ ସଂସ୍କାର ଚାଲିଛି, ସେଇ ସମୟରେ ଏ ପୁରୁଷ ବନ୍ଧୁଙ୍କ ସହିତ ଏ ମହିଳା ଜଣକ ଫେରାର ହଉଛନ୍ତି। ନିଶ୍ଚିତ ଭାବେ ଏଇଟା ସାଧାରଣ ଲୋକମାନେ ଏହାକୁ ଆଦୌ ଗ୍ରହଣ କରିପାରୁନାହାନ୍ତି।
ତେଣୁକରି ଯେତେବେଳେ ରଙ୍ଗାଧରଙ୍କ ଭାଇ ଅଭିଯୋଗ କରିଥିଲେ ମୋ ଭାଇଙ୍କୁ ହତ୍ୟା କରାଯାଇଛି ବୋଲି, ଏଇ ଘଟଣାକୁ କେନ୍ଦ୍ର କରି ପୋଲିସ ଗିରଫ କରିଛି ଏବଂ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି।
ନିହାତି ଭାବରେ। ତେବେ ଏହି ଘଟଣାକୁ ନେଇକି ସେଠାକାର ଗାଁ ଲୋକଙ୍କର, ପାଖ ପଡ଼ିଶା ଲୋକଙ୍କର କ'ଣ ପ୍ରତିକ୍ରିୟା ମିଳୁଛି ତ୍ରିଲୋଚନ?
ଦେଖନ୍ତୁ, ପଡ଼ିଶା ଲୋକମାନେ ଏଇ ଘଟଣାକୁ ଆଦୌ ଗ୍ରହଣ କରିପାରୁନାହାନ୍ତି, କାରଣ ଇଏ ଏକ ଲଜ୍ଜାଜନକ ଘଟଣା। ଯେହେତୁ ମହିଳା ଜଣଙ୍କର ପିଲା ଅଛନ୍ତି, ପୁଅ ଝିଅ ଅଛନ୍ତି, ସେ ମଧ୍ୟ ବଡ ହୋଇସାରିଲେଣି, ପିଲାମାନେ ବଢିଲା ଝିଅ ମଧ୍ୟ ଅଛନ୍ତି, କିନ୍ତୁ ଏଭଳି ପରିସ୍ଥିତିରେ ମହିଳା ଜଣକ ଏଭଳି କାର୍ଯ୍ୟ କରିବା, ପ୍ରେମିକ ସହିତ ଫେରାର ହେଇଯିବା, ସ୍ୱାମୀଙ୍କ ଚିତା ଜଳୁଥିବା ବେଳେ ଫେରାର ହେଇଯିବା, ଏହାକୁ କଦାପି ସ୍ଥାନୀୟ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ଏହି ଘଟଣାକୁ ନିନ୍ଦା କରିଛନ୍ତି ଏବଂ ସେମାନେ କହୁଛନ୍ତି ଏଇ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ ପଡିବ, ନିଶ୍ଚିତ ଭାବେ ସେମାନଙ୍କୁ ଦଣ୍ଡବିଧାନ ହେବାର ଆବଶ୍ୟକତା ରହିଛି।
ନିହାତି ଭାବରେ ତ୍ରିଲୋଚନ, ଆମେ ଯଦି ଦେଖିବା ଏ ଘଟଣାକୁ, ଚିତା ଜଳୁଥିଲା ରଙ୍ଗାଧରଙ୍କର ଏବଂ ସେହି ସମୟରେ ହିଁ ପ୍ରେମିକ ଅସିତ ଆଉ ତାଙ୍କ ସ୍ତ୍ରୀ ହାତ ଧରି ଯାଇଥିଲେ ଭାରି, ଯାହାକୁ ଦେଖିକି ସମାଜରେ ଗୋଟେ ଖରାପ ମେସେଜ ବି ଯାଉଥିଲା, ଯାହାକୁ ନେଇକି ସେଠାକାର ଲୋକଙ୍କର କ'ଣ ପ୍ରତିକ୍ରିୟା ମିଳୁଛି?
ନିଶ୍ଚିତ ଦେଖନ୍ତୁ, ସଭ୍ୟ ସମାଜରେ ଯେଉଁ ଲୋକମାନେ ବସବାସ କରୁଛନ୍ତି ସେମାନେ କଦାପି ଏହି କଥାକୁ ଗ୍ରହଣ କରିପାରୁନାହାନ୍ତି, ବିଶ୍ୱାସ କରିପାରୁନାହାନ୍ତି। ଏଭଳି ଗୋଟିଏ ଘଟଣା ଘଟିଯାଇଛି ରାଜକନିକା ଅଞ୍ଚଳରେ। କିନ୍ତୁ ଆପଣ ଦେଖନ୍ତୁ, ସ୍ୱାମୀର ଚିତା ଗୋଟେ ପଟେ ଜଳୁଛି, ଅନ୍ୟପଟେ ଯିଏ ମହିଳା ଜଣକ ଅଛନ୍ତି ସେ ତାଙ୍କ ପୁରୁଷ ବନ୍ଧୁକୁ ଧରି ଫେରାର ହେଇଯାଉଛନ୍ତି। ଏ ଘଟଣା କେବଳ କେନ୍ଦ୍ରାପଡା ଜିଲ୍ଲା ନୁହେଁ, ସାରା ଓଡିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। କାହିଁକି ନା ଯେତେବେଳେ ଜଣେ ମହିଳା ତାଙ୍କ ସ୍ୱାମୀ ମୃତ୍ୟୁ ମୁଖରେ ପଡିଛନ୍ତି, ତାଙ୍କର ଚିତା ଜଳୁଛି, ଯେତେବେଳେ ତାଙ୍କର ଶବ ସଂସ୍କାର କରାଯାଉଛି, ସେଇ ସମୟରେ ଅନ୍ୟ ଜଣେ ପୁରୁଷ ବନ୍ଧୁଙ୍କ ସହିତ ଫେରାର ହୋଇଯାଇଛନ୍ତି ଗାଁରୁ। ସେ ଭିଡିଓ ମଧ୍ୟ ଭାଇରାଲ ହେଉଛି। କଦାପି ସାଧାରଣ ଲୋକେ, ବୁଦ୍ଧିଜୀବୀ କୁହନ୍ତୁ, ଅନ୍ୟ ଯେକୌଣସି ସ୍ତରର ଲୋକମାନେ ଏହି କଥାକୁ ଆଦୌ ଗ୍ରହଣ କରିପାରୁନାହାନ୍ତି।
ତେବେ ଏଇ ଘଟଣାରେ ଯୋଉ ମୃତକଙ୍କର ଯାହା ଆପଣ କହୁଛନ୍ତି ତାଙ୍କର ପିଲା ବି ଅଛନ୍ତି, ବଡ଼ ବଡ଼ ପିଲା ଅଛନ୍ତି, ୟାକୁ ନେଇ ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ, ସେମାନେ ପିଲାମାନେ ଯୋଉମାନେ ରହିଛନ୍ତି ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି ମାଙ୍କର ଏଇ ପୁରୁଷ ଜଣଙ୍କ ସହିତ, ସେ ପୁରୁଷ ବନ୍ଧୁଙ୍କ ସହିତ ପ୍ରେମ ସମ୍ପର୍କ ଅଛି, ଯେଉଁଥିପାଇଁ ବାପାଙ୍କୁ ରାସ୍ତାରୁ ହଟେଇବା ପାଇଁ ଏକ ଯୋଜନା କରାଯାଇଥିଲା। ସେଥିରେ ମା ଏବଂ ପୁରୁଷ ବନ୍ଧୁ ସମ୍ପୃକ୍ତ ରହି ଆମ ବାପାଙ୍କୁ ହତ୍ୟା କରିଛନ୍ତି ଏବଂ ତାଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ, ଯେଉଁ ପରିସ୍ଥିତିରେ ଆଉ ଏଭଳି ଅନ୍ୟ କେହି ଏଭଳି ସାହସ ନ କରନ୍ତୁ ଏଭଳି ଏକ ଅଭାବନୀୟ ଘଟଣା ଘଟେଇବା ପାଇଁ।
ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କର ସମସ୍ତ ସୂଚନା ପାଇଁ।